ମୁଁ ସ୍ୱାଗତ କରୁଛି ଏକେ ସାର୍ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଆମେ fill in the blank question ପଢ଼ିବା, ଯାହାକି ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ଓ ବହୁତ ଆମକୁ ବୁଝିବାର କଥା। ତ ଆଜି ଏ ଭିଡ଼ିଓରେ ଆମେ ତିନୋଟି ଜିନିଷ ଶିଖିବା। ଏକ, ଗ୍ରାମାର କେମିତି ରୁଲ୍ କେଉଁଠାରେ କ'ଣ ୟୁଜେସ୍ ହୋଇଥାଏ ଓ ଦ୍ୱିତୀୟରେ fill in the blank question ଆମେ କେମିତି ସଲ୍ଭ କରିବା ତାହା ଶିଖିବା। ତ କାହିଁକି ନା ଏମିତି ଆମକୁ ବହୁତ ଶିଖିବା ବହୁତ ଜରୁରୀ, ବହୁତ ଜରୁରୀ। ତ ପ୍ରଥମ କ୍ୱେଶ୍ଚନ୍ ଏଠାରେ ଦେଖିବା। ତ ଏଠାରେ ଦେଖିବା, "He dash to school every day", ମାନେ ସେ ପ୍ରତିଦିନ ସ୍କୁଲ ଯାଏ। ତ ଏଠାରେ ଭାର୍ବର କେଉଁ ଫର୍ମ ଲାଗିବ? ତ ଗୋ ମାନେ ହେଉଛି ଯିବା। ତ ଯେତେବେଳେ ସବଜେକ୍ଟ ହି, ସି, ଇଟ୍, ଏହା ହେଉଛି ଥାର୍ଡ଼ ପର୍ସନ୍, ଯେମିତିକି I, you, ହି। ତ I first person, you second person, he, she, it third person ନା। ଟେନ୍ସ ପଢ଼ିଦେବ ନା ଜାଣିଥିବ। ତ ଏଠାରେ ଥାର୍ଡ଼ ପର୍ସନ୍ ଯେତେବେଳେ ୟୁଜ୍ ହୁଏ, ସେତେବେଳେ ଇଏସ୍ ଫର୍ମ ଲାଗେ। ତ ଏସ୍, ଇଏସ୍ ଲାଗିଥାଏ ସେତେବେଳେ। ସେଥିପାଇଁ ଏହା ଆମେ ଏଠାରେ ଲଗାଇବା ବି, ଅପସନ୍ ବି। ତ ଅପସନ୍ ବି ହେବ ସଠିକ୍ ଆନ୍ସର୍। ତ ଏଠାରେ ଆମେ ବାକିଟା କେଉଁ କ'ଣ ଲଗାଇବା? ତ ଯେମିତି ଆମେ ଏଠାରେ ଦେଖୁଛେ, ଗୋ, ଗୋଟା ଆଇରେ ଲାଗିବ, I go, goes ତ ଥାର୍ଡ଼ ପର୍ସନ୍ ଲାଗିବ। ଗୋଇଂଟା କ'ଣ ଲାଗିବ? ଗୋଇଂଟା ING form, ମାନେ କଣ୍ଟିନ୍ୟୁଅସ୍ ଫର୍ମରେ ଲାଗିବ। ତ ଆଶା କରୁଛି କି ବୁଝିପାରିଥିବେ ପ୍ରଥମ କ୍ୱେଶ୍ଚନଟି। ଦ୍ୱିତୀୟ ପ୍ରଶ୍ନ ହେଉଛି ଦେ, ସରି, ଦେ ମାନେ ସେମାନେ। ତ ଦେ ହେଉଛି ବହୁବଚନ। "They dash watching a movies now", ମାନେ ସେମାନେ ବର୍ତ୍ତମାନ ମୁଭି ବା ଫିଲ୍ମଟି ଦେଖୁଛନ୍ତି। ତ ING ମାନେ କଣ୍ଟିନ୍ୟୁଅସ୍ ଫର୍ମ। ତ ଦେ ହେଉଛି ପ୍ଲୁରାଲ୍, ମାନେ ବହୁବଚନ। ସୋ ଏଠାରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଓ ପ୍ଲୁରାଲ୍ ସବଜେକ୍ଟ ବ୍ୟବହାର କରିବା। ତାମାନେ ଆର୍ ହେଉଛି ପ୍ଲୁରାଲ୍, is ହେଉଛି ଅଟେ, ମାନେ ଏହା ସିଙ୍ଗୁଲାରରେ ଲାଗିଥାଏ। ୱାଚ୍ ତ ଥିଲା, ହ୍ୟାଜ୍ ତ ଅଛି, ମାନେ ହ୍ୟାଜ୍ଟି ସିଙ୍ଗୁଲାର। ତ ଦେ ହେଉଛି ପ୍ଲୁରାଲ୍, ସେଥିପାଇଁ ଆମେ ଏଠାରେ ପ୍ଲୁରାଲ୍ ବ୍ୟବହାର କରିବା। ତ ପ୍ଲୁରାଲ୍ ଏଠାରେ ଗୋଟିଏ ଅଛି, ଆର୍ ଅଛି, ସେଟା ସେଥିପାଇଁ ଆମେ ଆର୍ଟି ବ୍ୟବହାର କରିବା। 3 ନମ୍ବର କ୍ୱେଶ୍ଚନ୍ ହେଉଛି, "I dash a letter yesterday." ତ ଏଠାରେ କ'ଣ ଲେଖିବ? "I dash a letter yesterday." Yesterday ମାନେ ଗତକାଲି। ତ ମୁଁ ଗତକାଲି ଗୋଟିଏ ଚିଠି ଲେଖିଲି। ତ ଏଇ ଏଠାରେ କ'ଣ, ଯଦି ଆପଣ ଜାଣିଛନ୍ତି କେଉଁ ପାଷ୍ଟ କ'ଣ ଭାର୍ବ ଲାଗିବ, ପାଷ୍ଟ ମାନେ ଯେଉଁଟା ସିଙ୍ଗୁଲାର ସବଜେକ୍ଟ, ସିଙ୍ଗୁଲାର ଭାର୍ବ ଯେମିତି ଲାଗିଥାଏ। ତ ଏଠାରେ ଆମେ ପାଷ୍ଟର କଥା ହେଉଛି, ତ ସେଥିପାଇଁ ଆମେ ରୋଟ୍ ଲଗାଇବା। ତ ରାଇଟ୍ର କ'ଣ ସେକେଣ୍ଡ ଫର୍ମ। ତ ଏଠାରେ ଆମେ ସେକେଣ୍ଡ ଫର୍ମ ପାଷ୍ଟ ମାନେ ଲଗାଇବା। ତ ରୋଟ୍ ହେଉଛି ସେକେଣ୍ଡ ଫର୍ମ। ତ ବାକିଟା କେଉଁଟା ଲାଗିଥାଏ? ତ ରାଇଟ୍ ସେଠାରେ ଆମେ ଦେଖିଲେ ଯେମିତି S, ES form third form ଲାଗିଥାଏ, ତ ଏଠାରେ ରାଇଟ୍ ଥାର୍ଡ଼ ଫର୍ମ ଲାଗିବ, ରାଇଟିଂ କଣ୍ଟିନ୍ୟୁଅସ୍ ଫର୍ମରେ ଲାଗିବ। ତ ଆମେ ଜାଣିଛେ, ସେ ତିନୋଟି କ୍ୱେଶ୍ଚନରେ ସବୁକିଛି ବୁଝିଗଲା। ତ ନେକ୍ସଟ ଦେଖିବା, "She dash not like coffee." ତ ଆଶା କରୁଛି ଜାଣିଥିବେ। ତ ସେ କଫି ପସନ୍ଦ କରେନି। ତ ଯେମିତି ଜାଣିଲେ କି he, she, it present simple ବତାଉଛି, ବାକି ଏଠାରେ not ଲାଗିଛି, ମାନେ ନେଗେଟିଭ୍ ସେନ୍ସ ଦେଉଛି। ତ ସେତେବେଳେ ଆମେ not plus ବେସ୍ର ଭାର୍ବ ଲଗାଇବା। ତ ଏଠାରେ କ'ଣ ଲଗାଇବା? ଡସ୍, DOS, ଡସ୍, ମାନେ ଡୁର ଏସ୍ ଫର୍ମ, ମାନେ ଡୁ କରିବା। ତ ସେ ପସନ୍ଦ କରେନି, ତ ଡସ୍ ଏଠାରେ ଲଗାଇବା। ଓକେ, not plus ଭାର୍ବ। ଏଠାରେ did not ବି ଲାଗିଥାଏ, ସେଥିପାଇଁ ଏଠାରେ ଅପସନ୍ ନମ୍ବର ବି ସେହି ହେବ। ତ ଆଶା କରୁଛି ବୁଝିପାରିଥିବେ। ଯଦି ଆମକୁ ପଚାରିଯାଏ, "The sun dash in the east", ମାନେ ସନ୍ଟି ପୂର୍ବ ଦିଗରେ କ'ଣ ହୁଏ? ଉଦୟ ହୁଏ। ମାନେ ଏଠାରେ କ'ଣ କେଉଁ ଲାଗିବ? ରାଇସ୍ ତ ଉଦୟ ହେବା। ତ ଏଠାରେ ଜେନେରାଲ ଟ୍ରୁଥ୍, ଯେତେବେଳେ ଆମେ ଯେଉଁଠି ସତ୍ୟ, ଯେଉଁଟା ସାଧାରଣ ତଥ୍ୟକୁ, ଯେଉଁଟା ପ୍ରଥମରୁ ସତ୍ୟ, ଜେନେରାଲ ଟ୍ରୁଥ୍ ଓ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଆମେ କ'ଣ ଲାଗିଥାଉ? ଏସ୍ ଲଗାଇଥାଉ। ତ ଏସ୍ ଲଗେଇକରି କହିଥାଉ। ତ ଏଠାରେ ରାଇସ୍ ଦ ସନ୍ ଏଠାରେ ଲଗାଇବା। ତ ସେଥିପାଇଁ ଅପସନ୍ ନମ୍ବର ବି କ'ଣ ହେବ? ସଠିକ୍ ଆନ୍ସର୍ ହେବ। ନେକ୍ସଟ ଅଛି, "They have dash their homework." ତ ଦେ have ମାନେ ସେମାନେ, ସେମାନେ ତାଙ୍କର ହୋମୱାର୍କ କ'ଣ କରିସାରିଥିଲେ? ଫିନିଶ୍, କମ୍ପ୍ଲିଟ୍, ସମାପ୍ତ କରିସାରିଥିଲେ। ତ ଯେତେବେଳେ ଆମେ have, has ଲଗାଇଥାଉ ପାଷ୍ଟ ପାର୍ଟିସିପଲ୍, ମାନେ ଥାର୍ଡ଼ ଫର୍ମ, ତ ସେଥିଲାଗି ଆମେ have, has ସହିତ ଭାର୍ବ ଥାର୍ଡ଼ ଫର୍ମ ବ୍ୟବହାର କରିଥାଉ। ତ ଇଡି ଲାଗିଛି ମାନେ ଭାର୍ବର କ'ଣ 2 ନମ୍ବର ଫର୍ମ, କ'ଣ ଭାର୍ବର ଥାର୍ଡ଼ ଫର୍ମ। ତ ଭାର୍ବର ଥାର୍ଡ଼ ଫର୍ମ ଆମେ ବ୍ୟବହାର କରିବା। ନେକ୍ସଟ ଦେଖିବା। ଭଲ ଲାଗୁଛି ତ କ୍ଲାସ୍ଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ଲାସ୍ ଆମେ କିଛି ଧମାକାଦାର ପଢ଼ିବା। ତ ନେକ୍ସଟ ହେଉଛି, She dash reading when I called her. तो तब वो पढ़ रहा था जब मैं उसे बुलाया, ମାନେ ମୁଁ ତାକୁ ଡାକିଲି। ତ ଏଠାରେ ସି କ'ଣ ହେଉଛି? ମାନେ ସବଜେକ୍ଟ ସିଙ୍ଗୁଲାର, I B singular. ତ ଏଠାରେ ୟୁଜ୍ କ'ଣ ହେବ ଦେଖ, ରୁଲ୍ ଦେଖ। ୱାଜ୍ ମାନେ ଥିଲା, ତ ହେଉଛି ଏକବଚନ ସବଜେକ୍ଟ ସହିତ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୱାଜ୍ ବ୍ୟବହାର ହୁଏ। ତ ଏଠାରେ ରିଡ଼ିଂ ING form ଲାଗିଛି, ମାନେ ପାଷ୍ଟ କଣ୍ଟିନ୍ୟୁଅସ୍। ଯେତେବେଳେ ଇଡି ଲାଗିଛି, କଲ୍ଡ ଇଡି, ମାନେ ଏଠାରେ ପାଷ୍ଟ କଣ୍ଟିନ୍ୟୁଅସ୍ର ବ୍ୟବହାର ହେଇଛି। ତ ଆମେ ୱାଜ୍ର ବ୍ୟବହାର କରିବା। ତ ଆଶା କରୁଛି କି ବୁଝିପାରିଥିବେ। ଯେତେବେଳେ ୱାଜ୍ ଲାଗିବ, ପାଷ୍ଟ କଣ୍ଟିନ୍ୟୁଅସ୍ରେ ୱାଜ୍ର ବ୍ୟବହାର କରିବା। ତ ନେକ୍ସଟ ଅଛି, We dash to the market last evening. We dash to the market last evening. Last evening ମାନେ past tense, so use went. Last evening ବୋଲିଲେ ଅର୍ଥ ହେଉଛି ଗତ ସନ୍ଧ୍ୟା। ତେଣୁ ଭାର୍ବର ପାଷ୍ଟ ଫର୍ମ ୱେଣ୍ଟର ବ୍ୟବହାର ହୁଏ। ତ ମାନେ ୱେଣ୍ଟ ଲାଷ୍ଟ ଇଭିନିଂ ମାନେ ଗତ ସନ୍ଧ୍ୟା। ତ ଏଠାରେ ୱେଣ୍ଟ ହେଉଛି ପାଷ୍ଟ ବତାଇବା ପାଇଁ ବ୍ୟବହାର ହୋଇଥାଏ। ସେଥିପାଇଁ ଆମେ ଏଠାରେ ୱେଣ୍ଟର ବ୍ୟବହାର କରିବା। ନେକ୍ସଟ ହେଉଛି, Does he dash cricket? Does he dash cricket? ତ ଯେତେବେଳେ ରୁଲ୍ ଦେଖିବା, ୱିଥ୍ ଡଜ୍, ଡଜ୍ ସହିତ form, use base form of the verb, ମାନେ ଡଜ୍ ଥିଲେ ଭାର୍ବର ଏସ୍, ଭାର୍ବରେ ଏସ୍ ନାହିଁ, ମାନେ ବେସ୍ ଫର୍ମ ହେବ, ପ୍ଲେ ହେବ ଏଠାରେ। ତ ଏଠାରେ ଭାର୍ବ କ୍ରିକେଟ ହେଉଛି ଭାର୍ବ ଏଠାରେ, ମାନେ କ୍ରିକେଟରେ ଏସ୍ ଲାଗିନାହିଁ। ତ ସେଥିପାଇଁ ଆମେ ବେସ୍ ଫର୍ମ ପ୍ଲେ ଭାର୍ବରେ ଲଗାଇବା। ମାନେ କ'ଣ ସବଜେକ୍ଟରେ ଲାଗିନାହିଁ, ତ ସେଥିପାଇଁ ଆମେ ଏଠାରେ ବ୍ୟବହାର କରିବା। ତ ନେକ୍ସଟ ଦେଖିବା, I dash I English everyday. ତ ଆଇ ଏଠାରେ ସ୍ପିକ୍ ହେଇଥିଲେ ବି ହେଇଥିତ, କିନ୍ତୁ ଇଂଲିଶ ଗୋଟେ ସବଜେକ୍ଟ, ଇଂଲିଶ ଗୋଟେ କ'ଣ ଲାଙ୍ଗୁଏଜ, ସେଥିପାଇଁ ଏଠାରେ ସ୍ପିକ୍ ହେଇଥିଲେ ବି ହେଇଥିତ। ସେଥିପାଇଁ ଏଠାରେ ଲର୍ନ ଅଛି। I learn English everyday ମାନେ ମୁଁ ପ୍ରତିଦିନ ଇଂଲିଶ ପଢ଼େ। ତ I, we, you, they in the present simple use base verb, ମାନେ ପ୍ରେଜେଣ୍ଟ ଟେନ୍ସ ସହିତ ଭାର୍ବର ମୌଳିକ ରୂପ ଆମେ ବ୍ୟବହାର କରିଥାଉ ପ୍ରେଜେଣ୍ଟ ଟେନ୍ସ। ବର୍ତ୍ତମାନ ମୁଁ ତୁମକୁ ପଢ଼ାଉଛି, ମାନେ ତାହା କ'ଣ ପ୍ରେଜେଣ୍ଟ ଟେନ୍ସ। ତ ଆଶା କରୁଛି କି ଯେତିକି ବି ପଢ଼ିଲେ ଆମେ, ତ ତାହା ସବୁକିଛି ଆପଣ ମନେ ରଖିଲେ, ବୁଝିପାରିଥିବେ। ଆଉ କିଛି ବୁଝିନି ହେଲେ ତ କମେଣ୍ଟରେ ନିଶ୍ଚୟ କରନ୍ତୁ। ଆଗାମୀ କ୍ଲାସ୍ରେ ତାକୁ ଡାଉଟ୍କୁ ସଲ୍ଭ କରିବା। ତ ଆଶା କରୁଛି ଭଲ ଲାଗିଥିବ। ତ ନିଶ୍ଚୟ ନିଶ୍ଚୟ ଭଲ ଲାଗିଥିବ। ତ ଆଶା ନିଶ୍ଚୟ ଆଗାମୀ କ୍ଲାସ୍ ଦେଖାବା। ଆମେ ଶିଖିବା, ଆମେ ଜିତିବା। तब तक के लिए thank you. Jay Jagannath.